ରହିଛି ବଡ଼ ଖବର, क्या नौ मांगों पर राजी होगी वित्त मंत्री? ओपीएस, इनकम टैक्स और आठवें वेतन आयोग सहित ये है डिमांड। ନଅଟା ଦାବି ଉପରେ କ'ଣ ଅର୍ଥମନ୍ତ୍ରୀ ପୂରଣ କରିବେ ଦାବି? ଓପିଏସ୍, ଇନକମ୍ ଟ୍ୟାକ୍ସ ଏବଂ ଅଷ୍ଟମ ବେତନ କମିଶନ ସମେତ ରହିଛି ଏହି ଦାବି ଗୁଡ଼ିକ। केंद्र में नई सरकार के गठन के बाद अब केंद्रीय बजट की तैयारियां शुरू हो गई है। केंद्रीय वित्त मंत्री निर्मला सीतारमण ने शनिवार को बजट 2024-25 पर सुझाव लेने के लिए सभी राज्यों पर और विधानमंडल वाले केंद्र शासित प्रदेशों के वित्त मंत्रियों के साथ बजट पूर्व बैठक की है। जुलाई के तीसरे सप्ताह में केंद्रीय बजट पेश किया जा सकता है। उससे पहले आर्थिक सर्वेक्षण की रिपोर्ट जारी होगी। लोकसभा चुनाव से पहले 1 फरवरी 2024 को अंतरिम बजट लाया गया था। केंद्रीय कर्मचारी संगठन ने भी वित्त मंत्री के समक्ष अपनी नौ मांगों को फहरिस्त रख दी है। ତ ନିଶ୍ଚିତ ଭାବେ ଦେଖାଯାଉ କ'ଣ କରାଯାଉଛି ଯେ ଅର୍ଥମନ୍ତ୍ରୀ କେଉଁ ଦାବି ପୂରଣ କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ରିପୋର୍ଟର ରହିଛି ନ୍ୟୁଜ୍, 5ଟି ସ୍କୁଲରେ ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ବିଗତ ଦିନରେ ଅନେକ ନକଲି ଶିକ୍ଷକ ଧରାପଡ଼ିଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏହା ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏବଂ ଆମେ ଦେଖିବା ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର, କ'ଣ ରଖିଛନ୍ତି ସେ ତାଙ୍କର ମତ ଶିକ୍ଷକମାନଙ୍କ ସମସ୍ୟା ଦୂରୀଭୂତ କରିବା ପାଇଁ ଏବଂ ଶିକ୍ଷକ ପଦବୀ ପୂରଣ କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ବଦଳି ପରେ ସ୍କୁଲ ଯାଉନଥିବା ଶିକ୍ଷକଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗଣିତକୁ ଗୁରୁତ୍ୱ, ପ୍ରଶିକ୍ଷିତ ହେବେ ଶିକ୍ଷକ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାଦାନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଯୋଜନା କରାଯାଇଛି। ଛାତ୍ରଛାତ୍ରୀମାନେ କିପରି ଗଣିତରେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ବିଭାଗ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରିଛି। ଆଡ଼ଭାନ୍ସ ଶିକ୍ଷାଦାନ ବ୍ୟବସ୍ଥାରେ ଶ୍ରେଣୀକକ୍ଷରେ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଅନେକ ଛାତ୍ରଛାତ୍ରୀ ଗଣିତ ଓ ପଣିକିଆ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ପିଲାମାନେ କିପରି ଗଣିତ ପ୍ରତି ଉତ୍ସାହ ହେବେ, ସେଥିପାଇଁ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କୁ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ବିଭାଗ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଶିକ୍ଷା କ୍ଷେତ୍ରରେ ଗଣିତ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ମାତ୍ର ବହୁ ପିଲା ଗଣିତକୁ ଡରିଥାନ୍ତି। ଅନେକ ସରକାରୀ ସ୍କୁଲରେ ପଞ୍ଚମ ଓ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଗଣିତ ସମ୍ପର୍କରେ ପଚାରିଲେ କିଛି ଉତ୍ତର ଦେଇପାରିନଥାନ୍ତି। ଏପରିକି 25 ପର୍ଯ୍ୟନ୍ତ ପଣିକିଆ ମଧ୍ୟ ପ୍ରାୟ 60% ପିଲା କହିବା ଅସମର୍ଥ ହୋଇଥାନ୍ତି। ଏସବୁକୁ ଗୁରୁତ୍ୱ ଦେଇ ଗଣିତ ଶିକ୍ଷା ଓ ଶିକ୍ଷାଦାନ ବ୍ୟବସ୍ଥାରେ ଢାଞ୍ଚା ବଦଳାଇବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଆସନ୍ତା 26ରୁ ଜୁଲାଇ 10 ଯାଏ ବ୍ଲକ ସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଦିଆଯିବ। ସ୍କୁଲ ରିସୋର୍ସ ଗ୍ରୁପ୍ ଏସ୍ଆର୍ଜି ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରିବେ। ସ୍କୁଲ ଶିକ୍ଷାକୁ ଗଣଶିକ୍ଷା ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ସ୍କୁଲରେ ଗଠିତ ବିଭିନ୍ନ କ୍ଲବ ଜରିଆରେ ବୌଦ୍ଧିକ ବିକାଶ କରାଯାଉଛି। ଗଣିତ ଜ୍ଞାନ ବୃଦ୍ଧି ସହ ଆଗାମୀ ଦିନରେ କିପରି ବିଭିନ୍ନ ପ୍ରବେଶିକା ତଥା ପ୍ରତିଯୋଗିତାମୂଳକ ପରୀକ୍ଷାରେ ପିଲାମାନେ ଉନ୍ନତି କରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ପିଲାଙ୍କ ଗଣିତ ଜ୍ଞାନ ବୃଦ୍ଧି ପାଇଁ ପ୍ରଥମେ ଶିକ୍ଷକଙ୍କୁ ଦକ୍ଷ କରାଯିବ। ଏଥିପାଇଁ ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଆର୍ଜିମାନଙ୍କୁ ତାଲିମ ଦିଆଯାଇଛି। 56 ଜଣ ଏସ୍ଆର୍ଜିଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେମାନେ ବ୍ଲକ ସ୍ତରରେ ଶିକ୍ଷକଙ୍କୁ ତାଲିମ ଦେବେ। ସ୍କୁଲ ଗଣିତ ଶିକ୍ଷାରେ ସେତେଟା ତ୍ରୁଟି ନାହିଁ। ହେଲେ ପୁରୁଣା ପଦ୍ଧତି ଉପରେ ଆଧାରିତ ହୋଇଥିବାରୁ ଆଜିର ପିଲାମାନଙ୍କୁ ତାହା ବିଶେଷ ଆକର୍ଷିତ କରିପାରୁନାହିଁ। ତେବେ ପ୍ରଶିକ୍ଷଣ ଶେଷ ହେବା ପରେ ଶିକ୍ଷକମାନେ ଶ୍ରେଣୀରେ କିଭଳି ଭାବେ ଶିକ୍ଷାଦାନ କରୁଛନ୍ତି, ତାହାର ସମୀକ୍ଷା କରାଯିବ। ଆବଶ୍ୟକ ସ୍ଥଳେ ଅଭିଭାବକଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ update. To the Chief Minister of Odisha, School and Mass Education, Odisha, Secretary, School and Mass Education, Odisha, Secretary, Board of Secondary Education, Odisha. ଆପ୍ଲିକେସନଟି viral ହେଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ସବଜେକ୍ଟ ରହିଛି mark reduce of OTET 2024 like OSSTET। OSSTET ଭଳି ଓଟିଇଟିରେ ମଧ୍ୟ ରିଡ୍ୟୁସ୍ କରାଯାଉ ମାର୍କ। ସାର୍, ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର ପୂର୍ବ ବର୍ଷ ଦୁଇଥର ବାହାର କରିବାକୁ ଥିବା ଓଟିଇଟି ଦୀର୍ଘ 2 ବର୍ଷ ହେଲା କରିନଥିଲେ। ଆପଣ ଶପଥ ନେବାର ବହୁତ କମ୍ ଦିନ ଭିତରେ ଓଟିଇଟି କରିଥିବାରୁ ଧନ୍ୟବାଦ। ଆପଣଙ୍କୁ ବିଶେଷ ଅନୁରୋଧ, ଓଏସ୍ଏସ୍ଟିଟି ଭଳି ଓଟିଇଟିରେ ବି ପାସ୍ ମାର୍କ ଜେନେରାଲ ପିଲାଙ୍କ ପାଇଁ 45%, ଏସ୍ସି ଏସ୍ଟିଙ୍କ ପାଇଁ 40% ଯୋଗ୍ୟତା ରଖନ୍ତୁ। ଆମେ ପ୍ରାୟ 2 ଲକ୍ଷରୁ ଅଧିକ ପିଲା ଓଟିଇଟି ଯୋଗ୍ୟତା ପାଇବାରୁ ବଞ୍ଚିତ ଅଛୁ, କେବଳ ପୂର୍ବ ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ। ଗୋଟିଏ ରାଜ୍ୟରେ ଓଏସ୍ଏସ୍ଟିଟି ପାଇଁ ଅଲଗା ନୀତି ଏବଂ ଓଟିଇଟି ପାଇଁ ଅଲଗା ନୀତି ହେବ କେମିତି? ଆପଣଙ୍କୁ ଅନୁରୋଧ, ଯଥାଶୀଘ୍ର ଏଥି ନିମନ୍ତେ ବିଚାର କରାଯିବା ଉଚିତ। ଇତି ଆପଣଙ୍କର ରାଜ୍ୟର ଭବିଷ୍ୟତର ଶିକ୍ଷକ। ତ ନିଶ୍ଚିତ ଭାବେ ଜଣାଅଛି, ଓଟିଇଟି ରାଜ୍ୟ ସରକାରଙ୍କର ନୁହେଁ, ଏହା କେନ୍ଦ୍ର ସରକାରଙ୍କର। ଷ୍ଟ୍ରିକ୍ଟଲି ରହିଛି 60% ଏବଂ ରହିଛି ଯେଉଁଟାକି 50%, ଯାହାକୁ ଚାହିଁଲେ ବି ରାଜ୍ୟ ସରକାର ବଦଳାଇ ପାରିବେ ନାହିଁ। ଓଏସ୍ଏସ୍ଟି ଯେହେତୁ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଅଧୀନରେ ଥିଲା, ତାହାକୁ ବଦଳାଇ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ନିଶ୍ଚିତ ଭାବେ ରଖନ୍ତୁ, Office of the Collector Panposh ERO sub କଲେକ୍ଟରଙ୍କ ପାଖରୁ 4024 24/6/24ରେ ହେଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଦିଆଯାଇଛି ଚିଠି। ବ୍ୟାଙ୍କ ଆକାଉଣ୍ଟ ଦେବା ପାଇଁ କୁହାଯାଇଛି ଭଲ୍ୟୁଣ୍ଟରମାନଙ୍କର, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ କାର୍ଯ୍ୟରେ ଲାଗିଥିଲେ। In inviting reference to the subject cited above, I am to say that bank account details of volunteers with respect to ଯେଉଁ ନିର୍ବାଚନ ମଣ୍ଡଳୀ ମଧ୍ୟ ଏଠି ମେନସନ୍ ହେଇଛି, required for release of payment. You are therefore requested to furnish the details of the so that remuneration of volunteers engaged in election work can be provided to their bank account. ତ ସେମାନଙ୍କୁ ମଧ୍ୟ, ଯେଉଁମାନେ ପିଲା ଭଲ୍ୟୁଣ୍ଟର୍ସ ଥିଲେ, ସେମାନଙ୍କୁ ମଧ୍ୟ ମିଳିବ ରେମୁନେରେସନ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ଯଦି ଶିକ୍ଷାକୁ ଯଦି ସଂସ୍କାରିତ କରା ନଯାଏ, ଯଦି ଶିକ୍ଷାରେ ସଂସ୍କାର ଅଣା ନଯାଏ, ତ ଶିକ୍ଷାର ବିକାଶ ସମ୍ଭବ ନାହିଁ। ତେଣୁ ସଂସ୍କାରିତ ଶିକ୍ଷାର ଆବଶ୍ୟକତା ରହିଛି। ତେଣୁ ଏଥିପାଇଁ ଆମ ବିଭାଗ ନିଶ୍ଚୟ ଯତ୍ନବାନ ଅଛି ଆଉ ଆଗାମୀ ଦିନରେ ଶିକ୍ଷାରେ ସଂସ୍କାର କେମିତି ଆସିପାରିବ, ତା ପାଇଁ ପୂର୍ଣ୍ଣ ପ୍ରୟାସ ରହିବ। ନିଶ୍ଚୟ ଆମେ ଯଦି ଦେଖିବା ଯେ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷକର ବି ଅଭାବ ରହିଛି। ଆମେ ଆଗାମୀ ଦିନରେ ଶିକ୍ଷକ ପଦବୀ ଗୁଡ଼ାକ କେମିତି ପୂରଣ କରିବୁ, ସେଥିପାଇଁ ଆମେ ଆମର ପ୍ରୟାସ ରହିବ। ତତ୍ ସହିତ ଶିକ୍ଷକମାନଙ୍କର ବି ଯେଉଁ ସମସ୍ୟା ରହିଛି, ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ଅନେକ ସମୟରେ ଶିକ୍ଷକମାନେ ରାଜରାସ୍ତାକୁ ଆସନ୍ତି। ଇଏ ବି ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ଆମେ ଶିକ୍ଷକମାନଙ୍କ ସହିତ ଅନେକ ସମୟରେ ଆଲୋଚନା କରୁଛୁ, ତାଙ୍କର ଗ୍ରିଭାନ୍ସ ଆମେ ଶୁଣୁଛୁ ଏବଂ ଆଗାମୀ ଦିନରେ ଆମ ସରକାର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟା ଗୁଡ଼ାକ କେମିତି ସମାଧାନ କରାଯାଇପାରିବ ଏବଂ ଯେମିତି ଶିକ୍ଷକମାନେ ରାଜରାସ୍ତାକୁ ଆସିବେ ନାହିଁ, ଶିକ୍ଷକମାନେ ନିଜ ଅଞ୍ଚଳରେ ରହି ତାଙ୍କର କର୍ତ୍ତବ୍ୟକୁ ସେମାନେ ଠିକ୍ ଭାବରେ କେମିତି ପାଳନ କରିବେ ଏବଂ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ ସେମାନେ ସକ୍ଷମ ହେବେ, ସେଥିପାଇଁ ବି ଆମର ପ୍ରୟାସ ରହିବ। ମୁଁ ଆଗାମୀ ଆମ ଡିପାର୍ଟମେଣ୍ଟ ସହିତ ବି ଆମେ ବସିଛେ, ଅନେକ ସମୟରେ ଏ ବିଷୟରେ ଆଲୋଚନା କରୁଛେ। ତତ୍ସହିତ ଆମେ ସିଏମ୍ଓଙ୍କ ସହିତ ବି, ବାକି ଆମର ବିଭାଗୀୟ ମନ୍ତ୍ରୀ ଏମାନଙ୍କ ସହିତ ବି ଆମେ ସମସ୍ତଙ୍କ ସହିତ କଥା ହେବା ଏବଂ ସମସ୍ତଙ୍କର ସହଯୋଗରେ ଏ ଯେଉଁ ସମସ୍ୟା ଗୁଡ଼ାକ ଶିକ୍ଷକମାନଙ୍କର ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକ ଆଗାମୀ ଦିନରେ କେମିତି ସମାଧାନ ହେବ, ତା ପାଇଁ ପ୍ରୟାସ କରିବା। ଆମେ ଏ କଥାକୁ ବି ଆମେ ବିଚାର କରୁଛୁ। ବିଭିନ୍ନ କ୍ୟାଟେଗୋରୀର ଟିଚର ଅଛନ୍ତି। ସେ ବିଭିନ୍ନ କ୍ୟାଟେଗୋରୀର ଶିକ୍ଷକ ରହିବା କାରଣରୁ ବି ଅନେକ ସମୟରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଆମ ସରକାର ଏ ବିଷୟରେ ବି ଧ୍ୟାନ ଦେବ। ଏ ବିଷୟରେ ବି ଆମେ ଆଲୋଚନା କରିବୁ। ଆଲୋଚନା ମାଧ୍ୟମରେ ତା'ର ସମାଧାନର ରାସ୍ତା ବାହାର କରିବୁ। ନିଶ୍ଚୟ ଏକ ତ ସମସ୍ୟା ହେଉଛି, ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି। ଶିକ୍ଷକ ନଥିବା କାରଣରୁ ସେଠି ପାଠପଢ଼ା ହୁଏ ନାହିଁ। ପିଲାମାନେ ପ୍ରଥମ ଶ୍ରେଣୀରୁ ସେମାନେ ଦୁର୍ବଳ ହେଇଯାଆନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ବୁଝିବା କଷ୍ଟ ହୁଏ। ସେମାନେ ଅନେକ ବିଷୟ ସେମାନେ ବୁଝିପାରନ୍ତି ନାହିଁ। ଏଥିପାଇଁ ବି ଆମ ସରକାରରେ ଏବେ ଆମେ ନିଷ୍ପତ୍ତି ବି ନେଇଛେ କି ସ୍କୁଲ ଗୁଡ଼ାକର, ଯେଉଁ ସ୍କୁଲ ଗୁଡ଼ାକ ରିଜଲ୍ଟ ଖରାପ କରିଛନ୍ତି, ସେଗୁଡ଼ାକର ଆମେ ଆଇଡେଣ୍ଟିଫାଏ ବି କରୁଛୁ। ସେ ସ୍କୁଲ ଗୁଡ଼ାକ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରାଥମିକତା ଦେଇ ସେମାନଙ୍କୁ କେମିତି ତାଙ୍କର ଟ୍ରେନିଂ କରାଯିବ, ଟ୍ରେନିଂ ପରେ ସେମାନେ ସେ ସ୍କୁଲରେ ଆଗାମୀ ଦିନରେ କେମିତି ଭଲ ରିଜଲ୍ଟ ହେବ, ଶିକ୍ଷକମାନେ ଭଲ ରିଜଲ୍ଟ କରିବା ପାଇଁ ସେମାନେ ତାଲିମ ନେବେ ଏବଂ ତା'ର ପରବର୍ତ୍ତୀ ସମୟରେ ଭଲ ରେଜଲ୍ଟ ପାଇଁ ବି ସେମାନେ ପ୍ରୟାସ କରିବ। ଏଥିପାଇଁ ବି ଆମ ବିଭାଗ ସଚେତନ ରହିଛି। ଆଗାମୀ ଦିନରେ ଟ୍ରେନିଂ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ଏବଂ ଯେଉଁଠି ଦୁର୍ବଳ ଅଛି ଶିକ୍ଷା କ୍ଷେତ୍ରରେ, ତାର ଉନ୍ନତି ପାଇଁ ପ୍ରୟାସ କରାଯିବ। ଦେଖନ୍ତୁ, ଏ ଉପରେ ଆମେ ନିଶ୍ଚୟ ଯଦି ଦଳୀୟ ମନୋଭାବନା ରଖି ଶିକ୍ଷା କ୍ଷେତ୍ରରେ ବି ଯଦି ଡ୍ରେସ୍ କୋଡ଼୍କୁ ବି ଯଦି ପରିବର୍ତ୍ତନ କରୁଛନ୍ତି, ତାର ନିଶ୍ଚୟ ପରିବର୍ତ୍ତନ ବି ହେବା ଆବଶ୍ୟକତା ରହିଛି। ନିଶ୍ଚୟ ଏ ବିଷୟରେ ଆମେ ଆଲୋଚନା କରିବୁ ଏବଂ ଯାହା ଠିକ୍ ହେବ, ସେୟା ଆମ ସରକାର ପଦକ୍ଷେପ ନେବ। ଯଦି ଶିକ୍ଷାକୁ ଯଦି ସଂସ୍କାରିତ କରା ନଯାଏ, ଯଦି ଶିକ୍ଷାରେ ସଂସ୍କାର ଅଣା ନଯାଏ, ତ ଶିକ୍ଷାର ବିକାଶ ସମ୍ଭବ ନାହିଁ। ତେଣୁ ସଂସ୍କାରିତ ଶିକ୍ଷାର ଆବଶ୍ୟକତା ରହିଛି। ତେଣୁ ଏଥିପାଇଁ ଆମ ବିଭାଗ ନିଶ୍ଚୟ ଯତ୍ନବାନ ଅଛି ଆଉ ଆଗାମୀ ଦିନରେ ଶିକ୍ଷାରେ ସଂସ୍କାର କେମିତି ଆସିପାରିବ।
ତା ପାଇଁ ପୂର୍ଣ୍ଣ ପ୍ରୟାସ ରହିବ।